ବିଜେଡି କାର୍ଯ୍ୟାଳୟରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ପୁତ୍ର ମନ୍ମଥ ରାଉତରାୟଙ୍କ ପାଇଁ ଅଣ୍ଟା ଭିଡ଼ିଲେ ସୁର। ଶନିବାର ଦିନ ସୁର ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ବ୍ଲକ ଅଠାନ୍ତର ମେଡିକାଲ ଛକରେ ଥିବା ବିଜେଡି କାର୍ଯ୍ୟାଳୟରେ ପହଞ୍ଚି ବିଜେଡି କର୍ମୀମାନଙ୍କ ସହ ଆଲୋଚନା କରିଛନ୍ତି। ପୁତ୍ର ମନ୍ମଥ ରାଉତରାୟ ସପକ୍ଷରେ ଭୋଟ ଦେବାକୁ ସୁର ଅପିଲ କରିଛନ୍ତି। ଏହାସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ସୁର ପ୍ରଶଂସା କରିଛନ୍ତି। ସୁର କଂଗ୍ରେସ ଦଳରେ ଥାଇ ବିଜେଡିକୁ ପ୍ରଶଂସା କରିବା ଏବଂ ପୁତ୍ର ପାଇଁ ଶଙ୍ଖ ଚିହ୍ନରେ ଭୋଟ ଅପିଲକୁ ନେଇ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ସୁରଙ୍କ ପୁତ୍ର ମନ୍ମଥ ରାଉତରାୟ ବିଜେଡି ଟିକେଟରେ ଭୁବନେଶ୍ୱର ଲୋକସଭା ଆସନ ପ୍ରାର୍ଥୀ ହୋଇଛନ୍ତି। ଏଠାରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ବିଜେପିର ଅପରାଜିତା ଏବଂ କଂଗ୍ରେସରୁ ୟାସିର ନୱାଜ ପ୍ରାର୍ଥୀ ହୋଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।